2023 ମସିହା ଅଗଷ୍ଟ ମାସ 19 ତାରିଖ ତୃତୀୟ ଶନିବାର ଦିନ କ୍ଲଷ୍ଟର ଲେବୁଲ ମନ୍ଥଲି ସେୟାରିଂ ମିଟିଂରେ ଆମ ପଞ୍ଚଡ଼ା କ୍ଲଷ୍ଟର ତରଫରୁ ଆୟୋଜନ କରିଥିବା ଟିଏଲ୍ଏମ୍ ଏକ୍ଜିବିସନକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ବୁଲି ଦେଖିବା ଏହି ଶିକ୍ଷଣ ସାମଗ୍ରୀ ମେଳା। ଧନ୍ୟବାଦ। ଆମର ପଞ୍ଚଡ଼ା କ୍ଲଷ୍ଟର ଲକ୍ଷ୍ମୀପୁର ବ୍ଲକ ଆୟୋଜନ କରିଛି ଏକ ଟିଏଲ୍ଏମ୍ ଏକ୍ଜିବିସନ। ଆମର ପ୍ରତି ବିଦ୍ୟାଳୟରୁ ଅନ୍ୟାନ୍ୟ ଗୋଟେ ଗୋଟେ ଟିଏଲ୍ଏମ୍ ସମସ୍ତେ ଆଣିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଜଣ ଜଣ ଆସି ଏଠାରେ କ'ଣ ସେ ଟିଏଲ୍ଏମ୍ କରିଛନ୍ତି, ତାହା କେଉଁ ଶ୍ରେଣୀରେ ବ୍ୟବହାର କରିହେବ ଏବଂ ତାକୁ କେମିତି ବ୍ୟବହାର କରିହେବ, ଭାଷାରେ କିମ୍ବା ଗଣିତରେ ଯେଉଁଥିରେ ବ୍ୟବହାର କରିହେବ, ଜଣ ଜଣ ଆସିକି ଏଠି ପ୍ରେଜେଣ୍ଟ କରିବେ। ଆଉ ପ୍ରେଜେଣ୍ଟ କରିବା ପୂର୍ବରୁ ପ୍ରଥମେ ସେ ଶିକ୍ଷକ ତାଙ୍କର ନାମ କହିବେ, ତାଙ୍କ ବିଦ୍ୟାଳୟର ନାମ କହିବେ, କ୍ଲଷ୍ଟର ନାଁ କହିବେ, ବ୍ଲକ ନାଁ କହିବେ, ତାପରେ ତାଙ୍କର ଟିଏଲ୍ଏମ୍ ବାବଦରେ ଯାହା ପ୍ରେଜେଣ୍ଟ କରିବେ। ଧନ୍ୟବାଦ, ଜଣ ଜଣଙ୍କୁ ସ୍ୱାଗତ କରୁଛି।
ମୋ ନାଁ ହେଉଛି ଅଖିଳ ମାଝୀ, ନିରାନଗୁଡ଼ା ପ୍ରଧାନ ଶିକ୍ଷକ। ଏସବୁ ଏଠାରେ ପିଲା ଏ ସବୁ ଶବ୍ଦ ଗୁଡ଼ାକ ଏସବୁ କରେ ଏସବୁ ଯାକ ସେ ଜାଣିପାରିବ। ଏଟା ସବୁ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏଇଟାକୁ ପିଲା ପଢ଼ିପାରିବେ। କାହିଁକି ଏଟାରେ କଲର୍ ବି ପିଲା କଲର୍ ବିଷୟରେ ବି ଜାଣିପାରିବ ସେ। ଏଟା ହେଉଛି ଶବ୍ଦ ଗଛ। ଏ ଶବ୍ଦ ଗଛ ଦ୍ୱାରା ପିଲା ଏ ଗଛକୁ ଦେଖିକରି ଟିକେ ଆଗ୍ରହ ପ୍ରକାଶ କରିକିରି ଏଥିରେ ବି ସେ ଆଗ୍ରହ ପ୍ରକାଶ କରି ଶବ୍ଦ ଗୁଡ଼ାକ ଲେଖିପାରିବ। ଏଟା ହେଉଛି ସାତ ବାରର ନାମ। ସାତ ବାରର ନାମ ସେ ଜାଣିପାରିବ। ମାସ ବର୍ଷ ବି ଏହିପରି ଭାବରେ ଲେଖିକିରି ଜାଣିପାରିବେ।
ଧନ୍ୟବାଦ ସାର୍। ସାର୍ଙ୍କ ପାଇଁ ତାଳି ହବ।
ଆମ ସ୍କୁଲ ହେଲା ବାମନପଟ। ମୁଁ ହେଲା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ବ୍ଲକ ଲକ୍ଷ୍ମୀପୁର, କ୍ଲଷ୍ଟର ପଞ୍ଚାୟତ। ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ସଂଖ୍ୟା ଚକ୍ରି କରିକି ଆଣିଛି ଏଇଟା। ଏଥିରେ ପିଲାମାନେ ସ୍ଥାନୀୟ ମାନ ଜାଣିପାରିବେ, ତା ସହିତ ବି ସଂଖ୍ୟା 1ରୁ 99 ପର୍ଯ୍ୟନ୍ତ ଜାଣିପାରିବେ, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ। ଏ ଲେଖା ହେଇଛି 25। ତାପରେ ପିଲାମାନଙ୍କୁ ସ୍ଥାନୀୟ ମାନ ଅନୁସାରେ ଜାଣିପାରିବେ। ଏଇଟା ହେଲା ଏକ ଘର, ଏଟା ବି 10 ଘର, ସେମାନେ ବି ଏଇଟା କହିପାରିବେ। ହେଲା, ଯେକୌଣସି ସଂଖ୍ୟା ସେମାନେ ବୁଲେଇକି ଜାଣିପାରିବେ। 45 ହେଲା କି 44 ହେଲା କି 43 ହେଲା କି 42 ହେଲା, ଏମିତି ସଂଖ୍ୟା ବୁଲେଇ ବୁଲେଇ ସେମାନେ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଯେକୌଣସି ଜାଣିପାରିବେ। ତା ସହିତ ବି ସେମାନେ ପିଲାମାନେ ଯଦି, ଯେହେତୁ ତୃତୀୟ ଶ୍ରେଣୀ ପିଲା ଅଛନ୍ତି, ଯେହେତୁ ବଡ଼ ବଡ଼ ପିଲା ସେମାନେ, ତେଣୁ ଏକକର ଦଶକର ସମାନ ଅଙ୍କ ଥିବା ବି ସେମାନେ ବି ଜାଣିପାରିବେ। 22, ଏକ ଘର ସମାନ ଅଛି, ଦଶ ଘର ବି ସମାନ ଅଛି। ଏମିତି କେତେଟା ସମାନ ଅଙ୍କ ରହୁଛି, ଏକ ଘର ଦଶ ଘର, ସେଗୁଡ଼ା ବି ସେମାନେ କହିପାରିବେ।
ମାନ ସ୍ଥାନୀୟ ମାନଟା କେମିତି ଜାଣିବେ ସେଥିରୁ କୁହନ୍ତୁ।
ଏଟା ଏକ ଘର, ଏକ ହେଉଛି ପ୍ରଥମ ଏକ ଘର।
ଏକର ସ୍ଥାନୀୟ ମାନଟା କେତେ?
ଏକ ସ୍ଥାନୀୟ ମାନ 1 ବୋଲି ଜାଣିବେ, ଏପଟେ ଏକ ସ୍ଥାନୀୟ ମାନ 10 ବୋଲି କହିବେ।
ଧନ୍ୟବାଦ।
ଏକ ସ୍ଥାନୀୟ ମାନ 9, ଏଠି ଏକ ସ୍ଥାନୀୟ ମାନ 10 ବୋଲି କହିବେ। ସ୍ଥାନୀୟ ମାନ ଏକକ, ଏଠି 9 ସ୍ଥାନୀୟ ମାନ ଦଶକ 90 ବୋଲି କହିପାରିବେ।
ହଉ, ଧନ୍ୟବାଦ। ସାର୍ଙ୍କ ପାଇଁ ଗୋଟେ ତାଳି ହଉ।
ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଜୟଦେବ କିଶୋର ବିଶ୍ୱାଳ, ଭୁଗେଇ ପ୍ରାଥମିକ ବିଦ୍ୟାଳୟ, କ୍ଲଷ୍ଟର ପଞ୍ଚଡ଼ା। ମୁଁ ଏକ ଋତୁ ଓ ମାସ ଚକ୍ର ଆଣିଛି। ଏଥିରେ ପିଲାମାନେ ଏକ ଛଅଟି ଋତୁର ନାମ ଜାଣିବେ। ମନେ କରନ୍ତୁ, ଗ୍ରୀଷ୍ମ ଋତୁଟା କୋଉ କୋଉ ଓଡ଼ିଆ ମାସକୁ ନେଇକି ହେଇଛି, ଏଟା ବି ଜାଣିବେ। ଏଟା ବୈଶାଖ ଜ୍ୟେଷ୍ଠ ମାସ, ବୈଶାଖ ଆଉ ଜ୍ୟେଷ୍ଠ ଯେଉଁ 2 ମାସ ଯଦି ଗ୍ରୀଷ୍ମ ଋତୁ ହେଲା, ସେଟା ଇଂରାଜୀରେ କୋଉ ମାସକୁ ମେନସନ୍ କରୁଛି ନା ଏପ୍ରିଲରୁ ଅଧା, ମଇରୁ ଅଧା, ଏଟାକୁ ଜାଣିବେ। ଛଅଟି ଋତୁ ନାଁ ଜାଣିବେ ଆଉ ଓଡ଼ିଆ 12 ମାସର ନାଁ ଜାଣିବେ, ଇଂରାଜୀର 12 ମାସର ନାଁ ଜାଣିବେ।
ଧନ୍ୟବାଦ ସାର୍ଙ୍କ, ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ତାପରେ ପଞ୍ଚଡ଼ା।
ନମସ୍କାର, ମୁଁ ଭଗବତୀ ରାଜୁଆ, ପଞ୍ଚଡ଼ା ପ୍ରାଥମିକ ବିଦ୍ୟାଳୟ, କ୍ଲଷ୍ଟର ପଞ୍ଚଡ଼ା, ବ୍ଲକ ଲକ୍ଷ୍ମୀପୁର। ଇଏ ହେଉଛି ଏକ ଦିନ 24 ଘଣ୍ଟା। ସମୟ ବିଷୟରେ ଜାଣିବେ। ଏକ ମାସ 30 ଦିନ, ଏକ ବର୍ଷ 12 ମାସ, 1 ଘଣ୍ଟା 40 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ, 1 metre 1000 centimetre, 100 centimetre.
ଏକ ଦିସ୍ତା 24 ଫର୍ଦ। ଏକ, ହଁ, ଏକ ମାସ 2 ପକ୍ଷ। 1 କିଲୋ 1000 ଗ୍ରାମ।
1 କୁଇଣ୍ଟାଲ।
1 କୁଇଣ୍ଟାଲ 100 କିଲୋ। ଏକ ପକ୍ଷ 15 ଦିନ।
ଧନ୍ୟବାଦ।
ମୋ ନାଁ କୌଶଲ୍ୟା ନାୟକ, ଆମ୍ବିଳିଆଖଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟ, ପଞ୍ଚଡ଼ା କ୍ଲଷ୍ଟର, ବ୍ଲକ ହେଉଛି ଲକ୍ଷ୍ମୀପୁର। ମୁଁ ଆଣିଛି ଅବନା ଶବ୍ଦ। ମୁଁ ଆଣିଛି ଅବନା ଶବ୍ଦ। ଅବନା ଅକ୍ଷରକୁ ପ୍ରଥମେ ପିଲା ଜାଣିଥିବ, ତାପରେ ଏଗୁଡ଼ା ଅବନା ଅକ୍ଷରକୁ ପଢ଼ିବ, ଶବ୍ଦ ଗଠନ କରିବ। ପିଲାଟି ଶବ୍ଦ ଗଢ଼ିବ, ପଢ଼ିବ, ତାପରେ ସେମାନେ କ'ଣ ଲେଖିବାକୁ ବି ସମର୍ଥ ହେବେ। ପ୍ରଥମେ ଅକ୍ଷର ଶିଖିଥିବେ, ଅବନା ଅକ୍ଷର, ଅବନା ଅକ୍ଷରରୁ ଶବ୍ଦ ଗଢ଼ିବେ, ତାପରେ ତାକୁ ଲେଖିବେ। ପିଲା ଅବନା ଅକ୍ଷରରେ ବିଭିନ୍ନ ପ୍ରକାର ଶବ୍ଦ କହିପାରିବ, ଜାଣିବ ମଧ୍ୟ, ସବୁ ପଢ଼ିକିରି ବି ଜାଣିବ। ଏଇଟା ଅବନା ଅକ୍ଷର, ଯୋଡ଼ି ଯୋଡ଼ିକିରି ବି ଶବ୍ଦ କରିପାରିବ।
6ଟା କମ୍ 8 10ଟା 10ଟା ଏଇଠି ରଖିବି।
ସଂଖ୍ୟା ସହିତ ସଂଖ୍ୟା ଯୋଡ଼ିବ, ଚିତ୍ର ସହିତ ସଂଖ୍ୟାକୁ ଯୋଡ଼ିବ।
ହଁ। ଚିତ୍ର ସହିତ ସଂଖ୍ୟାକୁ ଯୋଡ଼ିବ। ଆଉ ଏଠି ମଧ୍ୟ ସିଆରଏ ମେଥଡଟା ବି ୟୁଜ୍ କରାହେଇଛି। ଏଠି ମଧ୍ୟ ସିଆରଏ ମେଥଡଟା ୟୁଜ୍ କରାହେଇଛି। କଂକ୍ରିଟ ଫାଷ୍ଟ ରହିବ, ତାପରେ ଆମର ରିପ୍ରେଜେଣ୍ଟେସନ, ତାପରେ ଆବଷ୍ଟ୍ରାକ୍ଟ। ତିନିଟା ମେଥଡରେ ଏଇଟା କରାହେଇଛି।
ଧନ୍ୟବାଦ, ବହୁତ ସୁନ୍ଦର କରୁଛନ୍ତି।
ପୂର୍ବ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପର ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ମଝି ସଂଖ୍ୟା। କେମିତି ଏଇଟା 12, 12 ପୂର୍ବ ସଂଖ୍ୟା ହେଲା 11, ପର ସଂଖ୍ୟା ହେଉଛି 13। ସେଇଭଳିଆ 24, 24ର ପୂର୍ବ ସଂଖ୍ୟା ହେଲା 23, ତାର ପର ସଂଖ୍ୟା 25। ଏମିତି କଥା।
ଏ ସମସ୍ତେ ଜାଣିବେ।
ଧନ୍ୟବାଦ।
ମୋ ନାମ ହେଉଛି କୁନ୍ଦରମଣି ଗୁଣ୍ଠା, କେମାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟ, କ୍ଲଷ୍ଟର ପଞ୍ଚଡ଼ା। ମୁଁ ଆଣିଛି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ପିଲାମାନେ ଯେମିତିକି ଜଲ୍ଦି ଶିଖିପାରିବେ। ଯେ 1ରୁ 10 ଯାଏ ଆମେ ପଢ଼ିଛୁ ଦିଆସିକି ଫଳରେ, ସେଇଟା ଏମିତି ଆମେ ଯଦି ପଚାରିବା 1 ପରେ କ'ଣ ଆସିବ, ସେ ଜଲ୍ଦି କହିଦେବ 1 ପରେ 2। କିନ୍ତୁ ପୂର୍ବବର୍ତ୍ତୀର ସେ ଟିକେ ଭାବିବ ଯେ ପୂର୍ବବର୍ତ୍ତୀ ମାନେ କ'ଣ, କିନ୍ତୁ ଏଇଟା ଦେଖିବା ଦ୍ୱାରା ସାଙ୍ଗେ ସାଙ୍ଗେ ଜାଣିନେବ ଯେ ଏଇଠି କ'ଣ ଅଛି ବୋଲି। 1 ପରେ ହେଉଛି 2, ତାର ପୂର୍ବବର୍ତ୍ତୀଟା ହେଉଛି 0 ଅଛି। 2 ପରେ ହେଉଛି 3, 2ର ପରବର୍ତ୍ତୀ ଜାଣିଦେବ ସେ 3 ବୋଲି। ତାପରେ ତାକୁ ପଚରାଯିବ ଯଦି 2ର ପୂର୍ବବର୍ତ୍ତୀ ସଂଖ୍ୟାଟା କ'ଣ, ତାପରେ ସେ କହିବ ପିଲାଟି 2ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 1। ସେମିତି 1ରୁ 10, ପୁଣି 9ର ପରବର୍ତ୍ତୀ ସଂଖ୍ୟା, 9ର ପରବର୍ତ୍ତୀ ସଂଖ୍ୟା କହିଲେ ସେ କହିବ 10। ତାପରେ ପୂର୍ବବର୍ତ୍ତୀ, 9ର ପୂର୍ବବର୍ତ୍ତୀ କ'ଣ କହିଲେ ସେ କହିବ 8। ଏମିତି 1ରୁ 10 ପର୍ଯ୍ୟନ୍ତ ଆମେ ପଢୁଛୁ।
ମୋ ନାଁ ହେଉଛି ସଙ୍ଗୀତା ପଣ୍ଡା, ମୁଁ କେନ୍ଦ୍ରୀୟ ପ୍ରାଥମିକ ବିଦ୍ୟାଳୟ। ମୁଁ ମାତ୍ରା ଗଠନ କରି ଆଣିଛି।
ଶୁଣନ୍ତୁ ଟିକେ।
ଏଥିରେ ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ ସବୁ ଅଛି। ତା ସାଙ୍ଗରେ ଏ ପତ୍ରକୁ ଟେକିଲେ ଆମର ଆର କେତେ ଗୁଡ଼ିଏ ଶବ୍ଦ ଲେଖା ହେଇଛି। ତାପରେ ଏ ପତ୍ର ଆ ତାର ସରିଗଲା ପରେ ପିଲା ହର୍ଷଇକାର ପଡ଼ିଲା ବେଳକୁ ହର୍ଷଇକାରର କେତେ ଗୁଡ଼ିଏ ଶବ୍ଦ ଅଛି, ଦୀର୍ଘଇକାରର ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଲେଖା ହେଇଛି। ସବୁ ମାତ୍ରାର କିଛି କିଛି ଶବ୍ଦ ଲେଖା ହେଇଛି, 5 6ଟା ଲେଖା। ଏଥିରୁ ସେ ମାତ୍ରା ଶିଖିପାରିବେ।
ପ୍ରତି ମାତ୍ରାର 6 6ଟା ଶବ୍ଦ ଲେଖିଛନ୍ତି। ଧନ୍ୟବାଦ।
ମୋ ନାଁ ସୁକାନ୍ତି କୁମାରୀ ଜାନି। ମୁଁ ଲେବିଗୁଡ଼ା PUPSC ଆସିଛି। ଆଉ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଆସିଛି। ଏଇ ଜିନିଷରେ ଦିଆସି ଫଳରେ ଘରେ ରହିଥିବା ଅଦରକାରୀ ଜିନିଷରୁ ସେ ତିଆରି ହେଇଛି, ଯାହାକି ପିଲାମାନେ ଏ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାଟା ପ୍ରାୟ ପିଲାମାନେ କନଫ୍ୟୁଜ୍ ରହିଯାଆନ୍ତି, ବୁଝିପାରନ୍ତି ନାହିଁ। ତେଣୁକରି ଆମେ ଏଇ ମାଧ୍ୟମରେ ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ହେଇଛି।
ଟିକେ ଏଇଟା
ହେଲେ ଏଇଟା ହେଉଛି 1। 1 ହେଉଛି ପୂର୍ବବର୍ତ୍ତୀ। ପିଲାମାନେ କ'ଣ ପ୍ରାୟ ବୁଝିପାରନ୍ତି ନାହିଁ। ତେଣୁ କରିକି ଆମେ କ'ଣ କରୁଛୁ, 1କୁ 1 ଫେଡ଼ିଲେ କ'ଣ ହୁଏ? 0 ହୁଏ। ଆଉ 1କୁ 1 ଯୋଗ କଲେ ହୁଏ 2 ହୁଏ। ତାର ହେଉଛି ପରବର୍ତ୍ତୀ ସଂଖ୍ୟା। 1କୁ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା 2 ହୁଏ। 1କୁ 1, 1କୁ 1 ଫେଡ଼ିଲେ ତାର ପରବର୍ତ୍ତୀ ସଂଖ୍ୟା 0 ହୁଏ।
ଏମିତି ଆଉ ଗୋଟେ ହେଇଛି ଦୁଇ ସଂଖ୍ୟା। ଦୁଇକୁ ଏକ ଛାଡ଼ିଲେ କ'ଣ ହୁଏ? ଏକ ହୁଏ ତା ପୂର୍ବବର୍ତ୍ତୀ। ଆଉ ଦୁଇରୁ ଏକ ମିଶେଇଲେ ବା ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ହୁଏ 3। ଯାହାକି ଏଇ ଜିନିଷଟା ପିଲାମାନେ ଖେଳ ମାଧ୍ୟମରେ ସହଜରେ ଖେଳି ଖେଳିକି ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ସେମାନେ ଜାଣିପାରିବେ।
ନମସ୍କାର, ମୋ ନାଁ ବିନୋଦିନୀ ସାଗର, ଝଡ଼ିଖୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କ୍ଲଷ୍ଟର ପଞ୍ଚଡ଼ା, ବ୍ଲକ ଲକ୍ଷ୍ମୀପୁର। ଏଇ ଟିଏଲ୍ଏମ୍ଟା ପିଲାମାନଙ୍କ ହାତରେ ଗଢ଼ା ହେଇଥିଲା। ଏଥିରେ ଆମେ ଗଣିତ ବିଷୟରେ ଏଫଏଲ୍ଏମ୍ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ କହିପାରିବା। ଏଥିରେ ଆମେ କିଏ ଓଜନ, କିଏ ବେଶୀ ହାଲକା ଏ ବିଷୟରେ କହିପାରିବା। ତାପରେ କିଏ ବଡ଼ ସାନ ତାଙ୍କୁ ଧାରଣା ଦେଇପାରିବା। ଧାରକତ୍ୱ ବିଷୟରେ ଆମେ କହିପାରିବା, କେଉଁଥିରେ ବେଶୀ ଜିନିଷ ଧରିବ, କେଉଁଥିରେ କମ୍ ଜିନିଷ ଧରିବ, ଏହା ବିଷୟରେ ବି ଆମେ ପିଲାଙ୍କୁ ଶିକ୍ଷା ଦେଇପାରିବା।
ଆମେ ସାପ୍ତାହିକ 7 ଦିନ ବିଷୟରେ ଗୋଟେ ଚାର୍ଟଟା ବନେଇଛୁ। ପ୍ରଥମ ଘରଟା ମାନେ ହଁ, ପ୍ରଥମ ଘରକୁ ଯଦି ଖୋଲିବ ସେ ପ୍ରଥମ ବାରଟା ପାଇପାରିବ। ଯେହେତୁ ଖୋଲିବ ପ୍ରଥମ ବାରଟାର ସଣ୍ଡେ। ତୃତୀୟ ଘରକୁ ଖୋଲିବା ଟ୍ୟୁଜଡେ ବା ମଙ୍ଗଳବାର। ଚତୁର୍ଥ ଘରକୁ ଖୋଲିବା ଥର୍ସଡେ ବା ୱେଡନେସଡେ ବା ବୁଧବାର। ପଞ୍ଚମ ଘରକୁ ଖୋଲିବା ଥର୍ସଡେ ବା ଗୁରୁବାର। ଷଷ୍ଠ ଘରକୁ ଖୋଲିବା ଫ୍ରାଇଡେ ଶୁକ୍ରବାର। ସପ୍ତମ ଘରକୁ ଖୋଲିବା ସଟରଡେ ଶନିବାର। ଓଡ଼ିଆ ସାତଟି ଓଡ଼ିଆରେ ଇଂରାଜୀରେ ତୃତୀୟ ଶ୍ରେଣୀ ପିଲା ସହଜରେ ଜାଣି ବୁଝିପାରିବେ।
ଧନ୍ୟବାଦ। ଯାହା ଆଜି ଆମର ପଞ୍ଚଡ଼ା କ୍ଲଷ୍ଟରର ଟିଏଲ୍ଏମ୍ ଏକ୍ଜିବିସନ କାର୍ଯ୍ୟକ୍ରମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ କଥା ମଧ୍ୟ କହୁଛି, ଏଇ ଯେଉଁ ଆମେ ଟିଏଲ୍ଏମ୍ ଏକ୍ଜିବିସନଟା କଲେ, ଏଥିରୁ ଆମକୁ କିଛି ନୂଆ କଥା ଶିଖିବାକୁ ମିଳିଲା କି ନାହିଁ? ଆମେ ଜଣେ ଜଣେ ଗୋଟିଏ ଗୋଟିଏ ଆଇଡିଆ ଖଟେଇ ଗୋଟେ ଗୋଟେ ଟିଏଲ୍ଏମ୍ କଲେ, କିନ୍ତୁ ଯେତେବେଳେ ଆମେ ସେୟାର କରିଦେଲେ, ତାହେଲେ ଏଇଠି କ'ଣ 14ଟା ସ୍କୁଲରୁ 14ଟା ଆଇଡିଆ ଆମ ପାଖରେ ସେୟାର ହେଇଗଲା। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସବୁ ବିଦ୍ୟାଳୟରେ ଯାହା ଯାହା ସବୁ କରିଛନ୍ତି ତାକୁ ଲେଖିକି ନିଅନ୍ତୁ, ତାକୁ ଆମେ ତ ବି ଛାଡ଼ିବା, ଫଟୋ ବି ଉଠେଇକି ନିଅନ୍ତୁ। ଆପଣଙ୍କ ସ୍କୁଲରେ ତ ଆସନ୍ତା ମାସେ ଆପଣ ମନ୍ଥଲି ମିଟିଂ ହେବ, ଏ ମାସ ଭିତରେ ଆପଣ ଆଉ 13ଟା ଟିଏଲ୍ଏମ୍ କରି ରଖିଦିଅନ୍ତୁ। ପୁଣି ନେକ୍ସଟ ମାସକୁ ଆପଣ ଏ ଟିଏଲ୍ଏମ୍ ଯେତିକି ହେଇଛି ଆକୁ ଛାଡ଼ିକି ନୂଆ ଟିଏଲ୍ଏମ୍ କ'ଣ ଗୋଟେ କରିକି ଆଣିବେ, ଯାହାଫଳରେ କଣ ଆପଣ ପ୍ରତି ମାନେ ଏଠି ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ ପ୍ରତି ମାସରେ ଯଦି ଟିଏଲ୍ଏମ୍ କଲେ ତାହେଲେ କଣ ହବ? ଆପଣଙ୍କର ମାସରେ କେତେ 15ଟା ଟିଏଲ୍ଏମ୍ କି 14ଟା ଟିଏଲ୍ଏମ୍ ପଡ଼ିଲା ନାଇଁ କି? ମାନେ 2 ଦିନରେ ଗୋଟେ ଟିଏଲ୍ଏମ୍, 2 ଦିନରେ କଣ ଗୋଟେ ଟିଏଲ୍ଏମ୍ ଆମେ କରିପାରିବାନି? ତେଣୁ କଲେ କଣ ହବ ନା ଆମର ଟିଏଲ୍ଏମ୍ ସଂଖ୍ୟା ବୃଦ୍ଧି ପାଇବ ଆଉ ନିଶ୍ଚିତ ଭାବରେ ଏହା ପିଲାମାନଙ୍କ ପାଇଁ ଉପାଦେୟ ହେଇପାରିବ। ପିଲା, ହଉ, ଧନ୍ୟବାଦ।